ହରିହର ଶାସ୍ତ୍ରୀୟ ସଂଗୀତ ବିଦ୍ୟାଳୟର ପଞ୍ଚମ ଶୁଭାଙ୍ଗୀ ମହୋତ୍ସବ। ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ଓ ହରିହର ଶାସ୍ତ୍ରୀୟ ସଙ୍ଗୀତ ବିଦ୍ୟାଳୟର ମିଳିତ ଆନୁକୂଲ୍ୟରେ କବିସୂର୍ଯ୍ୟ ବଳଦେବ ଜନ୍ମ ଜୟନ୍ତୀ ସମାରୋହ ଓ ପଞ୍ଚମ ଶୁଭାଙ୍ଗୀ ବାର୍ଷିକ ମହୋତ୍ସବ ସ୍ଥାନୀୟ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ନିମନ୍ତ୍ରିତ ସନ୍ଧ୍ୟା କାର୍ଯ୍ୟକ୍ରମର ଅନୁଷ୍ଠାନର ସଭାନେତ୍ରୀ ମହେଶ୍ୱରୀ ଦୋରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ସମାଜସେବୀ ଜଗନ୍ନାଥ ପ୍ରେମୀ ବଂଶୀଧର ନାହକ, ମୁଖ୍ୟ ବକ୍ତା ଅଧ୍ୟାପକ ଲୋକନାଥ ନାୟକ, ସମ୍ମାନିତ ଅତିଥି ଦକ୍ଷିଣ ଓଡ଼ିଶା ସାହିତ୍ୟ ସମ୍ମିଳନୀ ମହାସଚିବ ଦଣ୍ଡପାଣି ମହାପାତ୍ର, ସାହିତ୍ୟିକ ରାମନାଥ ମାଝୀ, ଆବାହକ ନାଟ୍ୟଗୁରୁ ନବଘନ ପରିଡ଼ା, କଳା ଶିକ୍ଷକ ତଥା ଓଡ଼ିଶୀ ନାଟ୍ୟଗୁରୁ ତଥା ସମ୍ପାଦକ ଅଭୟ ପରିଡ଼ା ମଞ୍ଚାସୀନ ଅତିଥି ଥିଲେ। ଜଗନ୍ନାଥ ଓ କବି ସୂର୍ଯ୍ୟଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ, ଦୀପ ପ୍ରଜ୍ୱଳନ ପୂର୍ବକ ଶୁଭ ଉଦ୍ଘାଟନ କରିଥିଲେ ଅତିଥି। ବିଦ୍ୟାଳୟ ପ୍ରାଙ୍ଗଣରେ ଅନୁଷ୍ଠିତ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟରେ ଓଡ଼ିଶୀ ନୃତ୍ୟ, ଦାସକାଠିଆ, ଲୋକନୃତ୍ୟ, କୀର୍ତ୍ତନ ଆଦି। ଏ ଅବସରରେ ଉଲ୍ଲେଖନୀୟ ଅବଦାନ ରଖିଥିବା ନୃତ୍ୟଗୁରୁ ଗୋକୁଳାନନ୍ଦ ପ୍ରଧାନ, ସଙ୍ଗୀତ ଗୁରୁ ସୁରେନ୍ଦ୍ର ସାହୁ, ବାଦ୍ୟଗୁରୁ ମାଧବ ପ୍ରଧାନ, ଭଜନ କଣ୍ଠଶିଳ୍ପୀ କୃପାସିନ୍ଧୁ ସ୍ୱାଇଁ, ସାମ୍ବାଦିକ ବାଳକୃଷ୍ଣ ପଟ୍ଟନାୟକ, ଶିକ୍ଷାବିତ୍ ଇଞ୍ଜିନିୟର ଦିଲୀପ ଖଣ୍ଡୁଆଳ, ଶିକ୍ଷାବିତ୍ ସ୍ୱରାଜ କୁମାର ମହାନ୍ତି ଓ ଶିକ୍ଷୟିତ୍ରୀ ସୁଜାତା ତ୍ରିପାଠୀଙ୍କୁ ମାନପତ୍ର, ଉପଢୌକନ, ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଏଥିରେ ବହୁ ଛାତ୍ରଛାତ୍ରୀ, ଅଭିଭାବକ, ଅଭିଭାବିକା ଉପସ୍ଥିତ ରହି ନୃତ୍ୟରତ ପ୍ରତିଯୋଗୀଙ୍କୁ ଉତ୍ସାହିତ କରିଥିଲେ। Bureau report, Prerana News Today.